ଆମର ଆଜି cyber PS team led by ଆମର IIC ଅଛନ୍ତି ଭାରତୀ ନାୟକ, ସବ୍ ଇନ୍ସପେକ୍ଟର ଅବିନାଶ ଆଉ ସବ୍ ଇନ୍ସପେକ୍ଟର ଆକାଶ, ତାଙ୍କର ଗୋଟେ ଆମ ପାଖରେ କେସ୍ ଆସିଥିଲା କି MBBS ଆଡ଼୍‌ମିସନ୍ ପାଇଁ ସ୍କାମ୍ ହେଇଛି, ତାଙ୍କୁ ଠକା ହେଇଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଆଡ଼୍‌ମିସନ୍ କରାଇ ଦେଇବ ବୋଲି କହିକି 16ଟା ଲକ୍ଷରେ ତାଙ୍କୁ ଠକା ହେଇଥିଲା। ତ ସେଇ ଇନଫର୍ମେସନ୍ ବେସିସ୍ରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ତାଙ୍କଠାରୁ ଡିଟେଲ୍ସ ନେଇକି ଭୁବନେଶ୍ୱର ପ୍ରୋସିଡ଼ କରିଥିଲା। ସେଠି ସେମାନେ ଜାଣିଲେ କି ଆଠ ଲୋକ ମିଶେଇକି ଗୋଟେ କଳିଙ୍ଗା ଏକାଡେମୀ ନାଁର ଗୋଟେ ଏକାଡେମୀ, ଫେକ୍ ଏକାଡେମୀ ଖୋଲିକି ସେଠୁରୁ ଏମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜେସରେ ନିଟ୍ର ଯେଉଁ ମାର୍କ କମ୍ ଥିଲା ସେ ପିଲାମାନଙ୍କୁ ଆଡ଼୍‌ମିସନ୍ କରାଇଦେବ ବୋଲି ପ୍ରମିସ୍ କରିଥିଲେ। ତା ଭିତରେ ସେମାନେ ବହୁତ ସ୍କାମ୍ କରିକି ଅଲଗା ଅଲଗା ରୋଲ୍ ପ୍ଲେ କରୁଥିଲା ଏକ ଏକ ଲୋକ। କି ଓଜେଇଇର ଅଫିସର ଦେଖାଇଲା, କି ୱେବସାଇଟ୍ ଡେଭଲପ୍ କରିଥିଲା, କି ତାଙ୍କୁ ନେଇକି ଭଲ ଭଲ ହୋଟେଲରେ ଭଲରେ ମାନେ ଆଶ୍ୱାସନ ଦେଇଥିଲା କି ଆଡ଼୍‌ମିସନ୍ ପକ୍କା ହେଇଯିବ। ଇନଫ୍ୟାକ୍ଟ ସେମାନେ ତାର ଗୋଟେ ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରିକି ତାଙ୍କୁ ଫେକ୍ ଆଡ଼୍‌ମିସନ୍ ଲେଟର୍ ବି ଦେଇଥିଲେ, ଯାହା ଉପରେ କି ଏମାନଙ୍କର ବିଶ୍ୱାସ ହେଇକି ତାଙ୍କୁ ପଇସା ଦେଇ ଦେଇଥିଲେ ଏମାନେ। ୟା ଭିତରେ ଆମର ତିନିଟା ଏବେ ଯାଏ କେସେସ୍ର ଏବେ ଏଥରର ଇନଭଲଭମେଣ୍ଟ ବାହାରିଛି ତାଙ୍କର। ଗୋଟେ କେନ୍ଦୁଝରର, ଗୋଟେ ବାରିପଦା ସାଇଡ଼୍ର ଆଉ ଦୁଇଟା ଆମର ବରଗଡ଼ର। ଆହୁରି କିଛି ଆଗରୁ ବି ଏମାନେ ବହୁତ ସାରା ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ଆଉ ଭଲ ଯେଉଁ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍ସରେ ଆଡ଼୍‌ମିସନ୍ କରାଇଦେବ ବୋଲି ପ୍ରମିସ୍ କରିକି ଠକାଇ କରିଥିଲେ। ଏବେ ଯାଏ ଆମେ ତିନି ଲୋକଙ୍କୁ ଧରା ହେଇଛି। ତା ଭିତରୁ ଜଣକୁ ବାଙ୍ଗାଲୋରରୁ ଅଣା ହେଇଛି, ସେ ଏ କ୍ରାଇମ୍ କଲା ପରେ ଫ୍ଲାଇଟ୍ରୁ ପଳେଇ ଯାଇଥିଲା। ଜଣକୁ ଆମେ ଭୁବନେଶ୍ୱରରୁ ଆଣେଇଛୁ, ଥର୍ଡ଼ ପର୍ସନକୁ ଫୁଲବାଣୀରୁ ଅଣା ହେଇଛି। ଅନ୍ୟମାନେ ବି ଯେଉଁ ଅଛନ୍ତି ତାଙ୍କେ ବି ଆମ ଟ୍ରାକ୍ରେ ଅଛନ୍ତି। ଏଇଟା ମୁଁ ଅବଧି ଇଏ କରିକି ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା କହିବାକୁ ଚାହିଁବି କି ଆପଣମାନେ ଏମିତି କିଛି ପ୍ରଲୋଭନର ବଳି ପଡ଼ନ୍ତୁ ନାହିଁ। ଆପଣଙ୍କ ପିଲାଙ୍କର ଯେଉଁଠି କିଛି ଡାଉଟ୍ ଲାଗିଲା, ଅଫିସିଆଲ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ଆଉ ସେଇଠି ଯାଇକି ଏଇଟା ଡାଉଟ୍ କ୍ଲିୟର୍ କରାଇ ନିଅନ୍ତୁ। ଏମିତି କେଉଁଠି ବି କେଉଁ ଗଭର୍ଣ୍ଣମେଣ୍ଟ କଲେଜର ଏ ଟାଇପ୍ର ଆଡ଼୍‌ମିସନ୍ ମିଳେ ନାହିଁ। ଆପଣଙ୍କର ଯେଉଁଠି ବି ଏମିତି ଆପ୍ରୋଚ୍ କରୁଛନ୍ତି, ତାଙ୍କର ଡିଟେଲ୍ସ ଆମର 1930 ଯେଉଁ ହେଲ୍ପଲାଇନ୍ ଅଛି, ଏବେ ଯେହେତୁ ସାଇବର ସେଫ୍ଟି ୱିକ୍ ବି ଚାଲିଛି, ସେଟାରେ ଆପଣ କହିଦେଲେ ଆମେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।